ଆପଣଙ୍କ ଭାଇଙ୍କର ଏଙ୍ଗେଜମେଣ୍ଟ ଆମ କଲେଜରେ ହେଲା, ସେଥିପାଇଁ ଲାଇଟ୍, ସାଉଣ୍ଡ ସବୁକିଛି ମିଶେଇ ଟୋଟାଲ ଏଷ୍ଟିମେସନ୍ 3,60,000 ଟଙ୍କା। ଆପଣ ମୋ ଟଙ୍କା ଦେଇଦିଅନ୍ତୁ, ତାପରେ ଯୁଆଡ଼େ ଯିବା କଥା ଯାଆନ୍ତୁ। ମୁଁ ଟଙ୍କା ପାଇଁ ଆପଣଙ୍କୁ ଚାରିଆଡ଼େ ଖୋଜିପାରିବି।
ମୋତେ ଏବେ ରିଷଭ ଭାଇ ବିଷୟରେ ଭାବିବା ଦରକାର। ହେଲେ ମୁଁ ଆରାଧ୍ୟାଙ୍କ ବିଷୟରେ କାହିଁକି ଭାବୁଛି? ସେ ମୋ ଥଟ୍ରୁ ଯାଉନାହାନ୍ତି କାହିଁକି? ମୋତେ ବହୁତ କନଫ୍ୟୁଜନ୍ ଲାଗୁଛି। ରିଷଭ ଭାଇ ଯେଉଁ କାମ ଦେଇଛି, ସେଇଟା ମୁଁ କେମିତି କରିବି?